Ready, one, three, start. Happy birthday to you. Happy birthday to you. Happy birthday to you.
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। କିନ୍ତୁ ନ ବ୍ଲଗ୍ ଏତେ ଦିନ ହେଲାଣି ବ୍ଲଗ୍ ନ କରିବାର ରିଜନ୍ ହେଉଛି ମୋର ଫୋନ୍ର ଚାର୍ଜରଟା ଖରାପ ହେଇଯାଇଥିଲା। ମୁଁ ତାକୁ ଅନଲାଇନ୍ରେ ମଗେଇଥିଲି, ତ ସେ ଆସିବା ପାଇଁ 3-4 ଦିନ ଲାଗିଗଲା। ଆଉ ମାନେ କେତେ ପାୱାର ବ୍ୟାଙ୍କରେ କେତେ ବସେଇକି ସବୁ ଏଡ଼ିଟିଂ ଫେଡ଼ିଟିଂ ଏସବୁ ହେଇପାରିଲାନି। ସେଥିପାଇଁ ଭାବିଲି ହଁ, ଏକାଥରେ ଚାର୍ଜର ଆସୁ, ଆରାମସେ ବସିକି ଏଡ଼ିଟିଂ କରିବା ପାଇଁ ବି ସୁବିଧା ହେବ ଆଉ ବ୍ଲଗ୍ କରିବାକୁ ସୁବିଧା ହେବ। ସବୁବେଳେ ବ୍ୟାଟେରୀ ଲୋ, ବ୍ୟାଟେରୀ ଲୋ ହେଲେ କେମିତି ମାନେ ଇଚ୍ଛା ହେଉନଥିଲା। ସେଥିପାଇଁ ବ୍ଲଗ୍ କରିବା ମାନେ କଣ୍ଟିନ୍ୟୁ ଆସୁନଥିଲା। ତାପରେ ଫାଇନାଲି ଚାର୍ଜର ଆସିଗଲା, କାଲି ଚାର୍ଜର ଆସିଗଲା। ତ 4ଟା ବେଳେ ଆସିକି ପହଞ୍ଚିଲା ଚାର୍ଜର, ଆଉ ସକାଳୁ ସକାଳୁ ଆସିଗଲୁ। ଆଉ ଏମିତି ଦିନରେ ବା ମାନେ ଷ୍ଟାର୍ଟ ହେବ ବ୍ଲଗ୍ ପୁଣି ଆଉ ଥରେ କଣ୍ଟିନ୍ୟୁଅସଲି କି ଆଜି ହେଉଛି ସେରୁର ବାର୍ଥଡେ। ମାନେ ତାକୁ ତ ଫାଷ୍ଟ ଯେତେବେଳେ ଆମେ ଘରକୁ ଆଣିଲୁ, ସେତେବେଳେ ଆମେ କହୁଥିଲୁ ସେ ଆମ ଭାଇ ଭଳିଆ, ଆମ ଭାଇ ଭଳିଆ। କିନ୍ତୁ ଆମ ଘରେ ସମସ୍ତେ କହିଲେ ସେ ତୋ ପୁଅ। ତ ସେ କଣ୍ଟିନ୍ୟୁଅସଲି ଚାଲିଲା ସେଇ ଋତୁରେ, ମାନେ ସିଏ ମୋ ପୁଅ ବୋଲି ମାନେ ସମସ୍ତେ ଜାଣିଲେ। ସମସ୍ତେ କହିଲେ କି ଆଉ ତୋ ପୁଅ ସିଏ ସେରୁ। ତ ଫାଇନାଲି ମୋ ପାଇଁ ବି ମୋ ପୁଅର ଆଜି ଜନ୍ମଦିନ। ତ ଚାଲନ୍ତୁ ଯିବା, ତାକୁ ୱିଶ୍ କରିବା। ଆଉ ତାକୁ କ'ଣ କରିବା, ୱିଶ୍ ତ କରିବା, ଆଉ ବାକି ତାକ କାମ ପଛରେ କରାହେବ। ଆଉ ଚାଲନ୍ତୁ ଯିବା। ତ ଏଠି ସେ ଅଛି, ପୁରା ବାଇଆ ହେଇଗଲାଣି। ହାପି ବାର୍ଥଡେ ଧନ, ଧନରେ ଧନ, happy birthday to you, happy birthday, happy birthday Seru. ତାକୁ ଏବେ ନେଇକି ଯାଉଛୁ, ସବୁ ଘରେ ୱିଶ୍ କରିବେ ବାର୍ଥଡେ। ସେଠି କେହି ନାହାନ୍ତି। କହ କହ, ସେରୁକୁ ବାର୍ଥଡେ କହ କହ।
Happy birthday, Seru. Happy birthday. Happy birthday. Happy happy birthday. Happy birthday.
Happy birthday ପାଇଁ ଖେଳୁଛି ସେରୁ।
Happy birthday.
ତା ଡ୍ରେସଟା ତ ଅନଲାଇନ୍ ଆସିପାରିଲାନି ଶୀଘ୍ର, ମଗେଇଥିଲି ଯେ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ସେରୁର ଜନ୍ମଦିନ, ତାକୁ ଆମେ ଗାଧେଇ ଦେବାକୁ ଆଣିଛୁ। ଆଉ ଚିଙ୍କି ତାକୁ ଆଜି ଗାଧେଇ ଦେବ, କାହିଁକି ନା ଭିଡ଼ିଓ ମୁଁ କରିବି। ହଁ, ତା ଗାଧେଇଥିଲା ଲାଷ୍ଟ, ତାକୁ ଯେତେବେଳେ କୁକୁର କାମୁଡ଼ିଥିଲା ନେଇଥିଲୁ, ସେବେ ଗାଧେଇ ଦେଇଥିଲା। ଗାଧେଇଥିଲା, ତା ଜ୍ୱର ହେଇଥିଲା, ତାପରେ ଆଉ ଗାଧେଇନି। ଆଜି ଜନ୍ମଦିନରେ ଏକାଥରେ ଗାଧେଇବ। କିନ୍ତୁ ନୂଆ ଡ୍ରେସ୍ ତାର ତ ମୁଁ ମଗେଇଛି, 2 ଦିନ ପରେ ଆସିବ, ଲାଭ କିଛି ନାହିଁ ତ। ଦେଖିବା, ଯୋଉ ଚଣ୍ଡିଖୋଲ ଯିବୁ କେକ୍ ପାଇଁ, ସେତେବେଳେ ଯଦି ମିଳିଯିବ ତାହେଲେ ନେଇ ଆସିବୁ। ଆଉ ତାକୁ ଏବେ ଏଇ ସାବୁନଟା ଲଗେଇଦବ, ନୋଟିକ୍ସର ସାବୁନ ଗୋଟେ ଲଗେଇ ଦଉଛି ତାକୁ, ନିମ୍ର, ଯୋଉଟାକି ତାକୁ ଭଲ ଲାଗିବ। ତ ଚିଙ୍କି ଗୋଟେ କ'ଣ କହୁଛି? ହଁ, କ'ଣ କହୁଛି ଚିଙ୍କି?
ଆମେ ବି ଗାଧେଇବୁ।
ହଁ। ତ ପୁରା ସୁନା ପିଲା ଭଳିଆ ଧନ ବଇଛି ଆଜି। ତାଙ୍କ ସେରୁର ଦାଦା ଆଜି ତାକୁ ଗାଧେଇ ଦେଉଛନ୍ତି, ବାପା ବସିକି ଭିଡ଼ିଓ କରୁଛନ୍ତି। ସେ ଗାଧଉଥାଉ, ଚାଲନ୍ତୁ ଆମେ, ମୋତେ ବି ଟିକେ ହେଲ୍ପ କରିବାକୁ ପଡ଼ିବ ତା ସାଙ୍ଗରେ ସାବୁନ ଫାବୁନ ଲଗାଇବାକୁ। ଏକୁଟିଆ ସେ ପାରିବନି ଚିଙ୍କି, ତଥାପି ପାରିଲାନି ଅଧା ଅଧି, ସେ ଉଠି ଯାଉଛି। ତ ଆପଣ ଗାଧୋଇ ସାରିଲା ପରେ ପୁଣି ତା ସାଙ୍ଗରେ ଟିକେ ଦେଖାହେବ ଆଉ। ତ ଫ୍ରେଣ୍ଡସ୍, ସେରୁର ଗାଧୁଆ ସରିଗଲା, ଏବେ ପୋଛା ହେବ ବୋଲି ପୁରା ଭାଇ ବିଚଳିତ ହେଇଯାଉଛି। ଏଇଟା ଏଇ ଗାମୁଛାଟା ହେଉଛି ସେରୁର। ଆଜି ପୁରା ଡେ ହେଉଛି ସେରୁ ବ୍ଲଗ୍। ସେରୁ, ଟିକେ ଷ୍ଟାର୍ଟ କରୁନୁ ବ୍ଲଗ୍, ସେ ଷ୍ଟାର୍ଟ କର। ହାଁ, କରିପାରିବୁନୁ? ହଁ, ଛାଡ଼, ସେ କରିପାରିବନି। ସେ ତାର ଆରାମସେ ଗାଧୋଇ ପାଧେଇ ତାକୁ ଏଇନା ଥଣ୍ଡା ଥଣ୍ଡା ଲାଗିବ, ଟିକେ ଫ୍ୟାନ୍ ଚଲେଇଦେଲେ ସେ ତାର ଶୋଇପଡ଼ିବ। ତ ହାଇ ଫ୍ରେଣ୍ଡସ୍, ଆଜି ଯେଉଁ ବର୍ଷା ପୁରା ଲାଗି ରହିଛି, କିନ୍ତୁ ଆମର ତ ପ୍ଲାନିଂ ଥିଲା ସେରୁ ପାଇଁ ଆସିବ ବୋଲି କେକ୍, କିନ୍ତୁ କ'ଣ କରିବା, ବଡ଼ ପ୍ରୋବ୍ଲେମ୍ ହେଇଗଲା। ସେଥିପାଇଁ ଧରିଲୁ ଆମର ସିଧା କାର୍। ଭାଗ୍ୟ ଭଲ କାର୍ ଥିଲା। ଦାଦା ଆଜି କୁଆଡ଼େ ଯାଇନାହାନ୍ତି, ବର୍ଷା ପାଗ ଯୋଗୁଁ ସିଏ ବି ଟିକେ ଶୋଇପଡ଼ିଛନ୍ତି। ତ ଆମର ଷ୍ଟାର୍ଟିଂ ହେଇଗଲା ଯିବା ପାଇଁ କାର୍ ଧରିକି। ଚାଲନ୍ତୁ ଯିବା କେକ୍ ଆଣିବା ପାଇଁ। ଆଉ ସାଙ୍ଗରେ ଚରଣ ଯିବ, ଆଉ ଗୁଗୁଲା ଆସିବା ଯାଏଁ ଆମେ ଅପେକ୍ଷା କରିପାରିବନୁ, ସେଥିପାଇଁ ତା ପାଇଁ ଟିକେ ଅପେକ୍ଷା କରିବା। ଆଉ କ'ଣ କରିବା, ନହେଲେ କରିନଥାନ୍ତୁ, ପଳେଇଥାନ୍ତୁ। ଆମେ ଚରଣର ମୋର ଯାଉଛୁ, ପଳେଇବୁ ନହେଲେ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଚଣ୍ଡିଖୋଲ। ଯେଉଁ ପାଗ ଦେଇଛି, ଆଗେ ଟିକେ ଜଳଖିଆ କରିଦେବା, ତାପରେ ସେରୁ ପାଇଁ କେକ୍ ନେଇକି ଯିବା। ଆଉ ତ ଯେଉଁ ପାଗ ଦେଇଛି, ସିଙ୍ଗଡ଼ା ଖାଇବା ବହୁ ମଜା। ଆଉ କେଉଁଠି ଅଛି? ଚାଲ, ଆମ ଖାଇବା ପିଇବା ହେଇଗଲା, ଖାଲି କେକ୍ ନେବା, ପଳେଇବା। ଆଉ ଫ୍ରେଣ୍ଡସ୍, ସେରୁ ରେଡ଼ି ହେଇଗଲାଣି, ବର୍ତ୍ତମାନ ଯିବ କେକ୍ କାଟିବା ପାଇଁ। ତ ତାକୁ ନେବାକୁ ଆସିଛି ସଞ୍ଜୀବନ। ଚାଲ ଧନମଣି, ଚାଲ ଆସ, ତମ ଜନ୍ମଦିନ ପାଳନ କରାହେବ।
ଚାଲ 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 ଚାଲ।
ଆଜି ଯୋଉ ବାବା ଯୋଉ ଡାଇଲଗଟା ମାଇଲେ,
You nonsense.
Photo ଉଠେଇଦବ। ଆ ଚିଙ୍ଗିଆ।
ପାଟ ପାଟ ତ ହାତ ଧୋଇବି ତ କୁଟା କୁଟା ଦେଖିକି ନେଲେ, ହାତ ଧୋଇବି ନା।
ପଛରେ
କେକ୍ ହାତ ମାରିବନି।
ମତେ ତା ହାତ
ହଁ, ଦେଖିଲାଣି। Happy birthday to you.
Ready, one, three, start. Happy birthday to you. Happy birthday to you. Happy birthday to you.
ହାତ ଧରିବୁ କହିଲେ ସେ ଚାମଚ।
ହଁ, ସେ ଚାମଚ।
ହାତ ଧୋଇଯା।
ଓଲ ଓଲ ଖାଇ ଖାଇ ଖା।
ପାଟିରେ ବୋଳି ଦଉନୁ, ସାଙ୍ଗେ ସାଙ୍ଗେ ବୋଳି ଦଉ।
ସ୍କିନ୍ ଇନଫେକ୍ସନ ହେଇଯିବ।
ନ ବୋଲିଲେ କଣ ଭଲ ଲାଗିବ?
ସହଜରେ ବୋଳୁ ଆଉ।
Happy birthday to you.
ଯିବ ନା ଗଳା।
ଯା।
ଏଇଲୋ ବାହାରିଲୋ, ଏଇଲୋ, ଏଇଟା ପୋଛିଲେ ଇନଫେକ୍ସନ ହବ ତ ସେଇଟା।
ବାହାରୁନି ଆ।
ଏ ମା। ନିଅ, ସେରୁର ବାପା ଆଉ ସେରୁର ମା ଖାଅ। ନେ ରେ, ତୋର କଣ ଇଚ୍ଛା ନଉନୁ।
କେକ୍ କାଟି ଖାଇଯାଉଛି ତାର।
ହେଇଲୋ ହେଇଲୋ।
ନେ ନେ ନେ, ଧର।
ଜନ୍ ପଡ଼ିଦେଲା।
ଆ।
ସେକେଣ୍ଡ ସେରୁକୁ ଦେଇଦିଅ।
ଧକଲୁ।
ସେରୁ ପାଇଁ ତ ଗିଫ୍ଟ କେହି କିଛି ଆଣିନ ଏବେ? କ'ଣ ଆଣିଛୁ ତୁ?
କୁକୁଡ଼ା ଗୋଡ଼ ଆଜ ତା ଫେଭରେଟ୍ ଡିସ୍।
ଆଚ୍ଛା, କୁକୁଡ଼ା ଗୋଡ଼ ଆଇଛି। ଆଁ, ରେଡି। ଆ ଚିଙ୍କି, ତୁ ତ କିଛି ଦେଲୁନୁ।
ସ୍ପେସିଆଲ।
ଗାଉଁ ଗାଉଁ କରି ଖାଇଯାଉଛୁ, କିନ୍ତୁ ଦେଲୁନୁ କିଛି ତ ଗିଫ୍ଟ।
ସେକେଣ୍ଡ ସେରୁ ବା, ସେରୁ ପାଇଁ ସେ
କୋଉଟା?
ଚାରି ପିସ୍ ଗୋଡ଼ ଆଇଛି।
କେକ୍ କେକ୍ ତୁ ଦେଇଛୁ?
ଚାରି ପିସ୍ ଗୋଡ଼ ଆଇଛି ବା।
ଚାରି ପିସ୍ ଗୋଡ଼ ହେଲା ଆଉ ତାର ରେଡି। ଆଉ କଷା ଖାଇବନି, ସେ ଗୋଡ଼ ଖାଇବ।
ଏ ଭାଇ।
ଚନ୍ଦୁ, ଚନ୍ଦୁ, ପ୍ୟାଣ୍ଟ ଖୋଲୁଛୁ କିରେ? ଆ ଏଠିକା, ହେଇ ଏଠିକା, ଏଠିକା। ସେମିତି କରନା, ସେମିତି କରନା, ଇଏ ପୁରା ସେରୁ ନହେଲେ ପିକଅପ୍ ନେଇଯିବ। କଣ ଦେନି ଖାଇବା? ପିତା ନାଗିଲା ସେରୁ କେକ୍ ତ ଖାଇଦେଲା ଆଉ ପିତା ଲାଗିବ ଆଉ। ସେରୁ ସବୁ ବସିକି ଦେଖ କ'ଣ କ'ଣ ସବୁ କରୁଛନ୍ତି, ଦେଖୁଛୁ ତ? ଆଁ ଭାଇ, ଦେଖିଲୁ ତ କ'ଣ କ'ଣ ସବୁ ହେଉଛି?
ଆ।
କହୁଛନ୍ତି ତ ପିତା ଲାଗୁଛି ବୋଲି, ମୁଁ କ'ଣ ଜାଣିଛି? ଆଉ ସେରୁ କେକ୍ଟା ଖାଇଦେଲେ ସବୁ ପିତା ଲାଗିବନି।
ଚାରି ପିସ୍ ଗୋଡ଼ ଆରାମସେ ବସିକି ଖାଇବ।
କଣ ଆଣିଲେ? ଏଟା ସେ କପଡ଼ା ଆଣିକି ପୋଛ ଚଳଣିଆ, ସେ କପଡ଼ା ଆଣିକି ପୋଛି ଦବ
ପଳେଇ।
ଏଟା କପଡ଼ାଟା ଆଣ, କପଡ଼ାଟା ଆଣ।
ଏଇଟା ତ।
ହୁଁ, ସେଟା କ'ଣ?
ଏଟା କ'ଣ ହଉଛି? ତକିଆ ଖୋଳ?
ନା ନା, ସେ ଆଣି, ସେଟା ହଉନି ବା। ହେଇ।
ଏଟା ହଉଛି, ତକିଆ ଖୋଳ ହଉଛି ଆଉ।
ନା।
ହଁ, ହଉଛି ବେ।
ହଉଛି?
ହଁ।
କିଏ କହିଲା ହଉଛି ନା କଣ?
ହଁ, ହଉଛି ବା।
କିଏ କହିଲା?
ସେ ଯୋଉ ଉପର ଇଏଟା ପିତା ଲାଗୁଛି, କ୍ରିମଟା ଏକ୍ସେସ୍ କ୍ରିମ୍ ଦେଇଛି ବୋଧେ ଆଉ।
ପୋଛି ଦେ। ହଉନି ବା, ଏଟା କାହାର ହବ?
ମମିର। ଥୋଇଦେ, ଥୋଇଦେ, ଥୋଇଦେ। ଏଇ ଯୋଉ ସେଇଟା ତୁ ଥୋଇ ଦଉନୁ ଏଇଥିରେ। ସେରୁ ବାର୍ଥଡେ ପାଇଁ ଭେରାଇଟି ଭେରାଇଟି ମିଠା ଆସିଛି ସବୁ ଖାଇବା ପାଇଁ।
ଇଆଡ଼େ ଇଆଡ଼େ, ଏଇ।
ଆରେ ସେରୁ ବାର୍ଥଡେ ପାଇଁ ଯୋଉ ମିଠା ଆସିଛି ସବୁ ନିଅ, ଖା ଦେ, ଦେ, ପିଲା ଖାଆନ୍ତୁ।
ଏଇ କପଡ଼ା ଗୋଟେ ଆଣେ। ତୁ କଣ ଖାଇବୁ? କାଜୁ କଟଲି ବାଦାମ ମାରିବି ଚଲ।
ସେରୁ ଗୋଟେ କିଏ ଦେଲେନି? ସେରୁ ଅନେଇଛି।
ତା ପେଟକୁ ଆଉଛି, ତା ପେଟକୁ ଆଉଛି, କିଛି କରିବନି। ଗଲା ନାକଟା ଗଲା ଗଲା ଗଲା।
ଆ ପଳେଇଆ, ପଳେଇଆ, ଆ ଆ ଲୋ।
ଚଲ। ପୂଜା ବସିବୁ ନା?
ମତେ ଭେଟୁଛି ବସିବା ପାଇଁ। ତାପରେ ମୁଁ ତ ଏଠି ବସିଲି, ତୁ କ'ଣ କରିବୁ?
ଗେଲ ହବ। ହଁ।
ଶୋଇବୁ?
ନେଇଯା, ନେଇଯା, ନେଇଯା।
ଏଇଟା କି କଥା?
ହେଇ।
ହଁ, ମୁଁ ପଳେଇବି ସେଠିକି, ମୁଁ ଏଠି ଆଇବି। ଯୁଆଡ଼େ ହେଲେ ତ ଚାଲିଲା ଆଉ।
ଆ କମ୍।
ମୋତେ ପୁଣି ଭିଡ଼ୁଛି ବସିବାକୁ। ତ ଫ୍ରେଣ୍ଡସ୍, ଆମର ଫାଇନାଲି ସେରୁର କେକ୍ କଟା ହେଇଗଲା। ତା ପାଇଁ ଅଛି ସ୍ପେଶାଲ ଆଜି ଚିକେନ୍ ଗୋଡ଼ ଅଛି। ଖାଇବ ବୋଲି କେମିତି କହୁଛି ଦେଖନ୍ତୁ। ହେଉ, ତୋରି ପାଇଁ ଆସିବ, ତୁ ଖାଇବୁ ପୁରା, ଆଉ କିଏ ଖାଇବ? ତ ମୋତେ ଖୁସି ଲାଗିଲା, କାହିଁକିନା ସିଏ ଆମକୁ ଆଜିର ଦିନରେ ହିଁ ଆମ ଘରକୁ ସେ ଆଜି ଆସିଥିଲା। ଆଉ ଆଜିକି ଠିକ୍ ବର୍ଷେ ହେଇଗଲା। ତାର ଜନ୍ମଦିନ କେବେ ଆମେ ଜାଣିନୁ, ଯେହେତୁ ଆମ ଘରକୁ ଆଜି ଆସିଥିଲା, ସେଥିପାଇଁ ତାର ଆଜି ହାପି ବାର୍ଥଡେ। ନୁହଁ? ଖାଇବୁନୁ ଗୋଡ଼ ତୁ? ନାଇଁ, ବାସ୍ନା ଶୁଙ୍ଘିକି ଖାଲି ଡିଆଁ ମାରୁଛି। ଏଇଠି ବସିଲେ ଦେବି, ବସ୍ ବସ୍ ବସ ଦେବି, ବସ୍ ଏଇଠି ବସ୍। ରାଗିଗଲା ସେ। ତ ଚାଲନ୍ତୁ ଯିବା, ତାକୁ ଖାଇବାକୁ ଦେଇଦେବା। ଆଉ ବେକାର ପସ୍ତେଇକି ତାକୁ କିଛି ଲାଭ ନାହିଁ। ଖାଇବାକୁ ଦେବା, ଖାଇଦେଇ ଦେଇ ଆଉ ମୁଁ ଆପଣଙ୍କ ସହିତ ଗୋଟେ ପଦ ବା ସ୍ପେଶାଲ କଥା କହିବି, ତାପରେ ବ୍ଲଗ୍ ଏଣ୍ଡ କରିବା। ଆଉ ତ ଫ୍ରେଣ୍ଡସ୍, ମୁଁ ସେତେବେଳେ ଯେଉଁ କହୁଥିଲି ଆପଣମାନଙ୍କ ସହିତ କଥା ହେବି ବୋଲି, ଆକ୍ଚୁଆଲି ଏଇ ବିଷୟରେ କହିବି କି ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, କାହିଁକିନା ମୁଁ ସକାଳେ ଅଲରେଡ଼ି ସେଇ ବିଷୟରେ କହିଥିଲି, ସେଥିପାଇଁ ଆଉ ସେଇ ଟପିକ୍ରେ କହିବିନି। ତ ଫାଇନାଲି ଆଜି ବ୍ଲଗ୍ ଏଇଠୁ ଏଣ୍ଡ କରୁଛି। ପୁଣି କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜିର ଯେଉଁ ବ୍ଲଗ୍ ରହିଲା, ଆଜି କେବଳ ସେରୁର ଜନ୍ମଦିନ ଥିଲା ବୋଲି ସେରୁ ପାଇଁ ପୁରା ଫୁଲ୍ ବ୍ଲଗ୍ ରହିଲା। ଆଉ ମୁଁ କିଛି କୁଆଡ଼େ ମୋର ମାନେ ମୋ ଡେଲି ଲାଇଫ୍ର କିଛି ଭିଡ଼ିଓ ଦେଖେଇଲିନି। ତ ନେକ୍ସଟ କାଲିଠୁ ପୁଣି ଆମର ଷ୍ଟାର୍ଟ ହେଇଯିବ daily life, daily blogs start ହେଇଯିବ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ରହିଲି, ପୁଣି ଦେଖା ହେବ କାଲି।